ବିଧାନସଭାରେ ଧାନ କିଣା ତାତି। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ଧାନ କିଣାକୁ ନେଇ ଗୃହରେ ଦେଖିବା ପାଇଁ ମିଳିଛି ତାତି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଛି। ଧାନ କିଣା ପ୍ରସଙ୍ଗ ନେଇ ପ୍ରଶ୍ନକାଳରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ଯାଏଁ ମୁଲତବୀ ରଖାଯାଇଥିଲା। ପରେ ଶୂନ୍ୟକାଳରେ ଧାନ କିଣା ଅନିୟମିତତାକୁ ନେଇ ଗୃହରେ ହୋହାଲ୍ଲା କରିଥିଲେ ବିରୋଧୀ। ବିରୋଧୀ କଂଗ୍ରେସ ଏବଂ ବିଜେପି ସଦସ୍ୟ ଗୃହରେ ନାରାବାଜି କରିଥିଲେ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଜି ବିଧାନସଭା ସରିବା ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି। ତେବେ ଧାନ କିଣା ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ସରକାର ବିଶ୍ୱାସଘାତକତା କରିଛନ୍ତି। ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ସଂସଦୀୟ ମନ୍ତ୍ରୀ ଗୃହରେ କହିଥିଲେ ଯେ ପ୍ରକୃତ ଚାଷୀଙ୍କଠାରୁ ଧାନ କିଣିବେ, ନକଲି ଚାଷୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବେ। ମାମଲା ରୁଜୁ କଲେ ନାହିଁ କି ଧାନ ବି କିଣିଲେ ନାହିଁ। ପଞ୍ଜୀକୃତ ପ୍ରକୃତ ଚାଷୀଙ୍କଠାରୁ ଧାନ ନ କିଣି ନକଲି ଚାଷୀଙ୍କଠାରୁ ଧାନ କିଣିଛନ୍ତି ବୋଲି ନରସିଂହ ମିଶ୍ର କହିଛନ୍ତି। ବିଜେପି ବିଧାୟକ ନାଉରୀ ନାୟକ କହିଛନ୍ତି ଯେ ଧାନ କିଣା ନେଇ ସରକାର କୌଣସି ପଦକ୍ଷେପ ନେଲେ ନାହିଁ, ଲାପ୍ସ ହୋଇଯାଇଥିବା ଟୋକନକୁ ରିଜେନେରେଟ୍ କରିବା ପାଇଁ ବ୍ୟବସ୍ଥା କଲେ ନାହିଁ। ସର୍ବଦଳୀୟ ବୈଠକରେ ପ୍ରକୃତ ଚାଷୀଠାରୁ ଧାନ କିଣିବା ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ହେଲା ନାହିଁ। ତେଣୁ ଧାନ ଉଠାଇବା ନେଇ ତୁରନ୍ତ ବ୍ୟବସ୍ଥା କରନ୍ତୁ ବୋଲି କହିଛନ୍ତି ବିଜେପି ବିଧାୟକ ନାଉରୀ ନାୟକ। ତେବେ ଏନେଇ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି ଯେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ, ପ୍ରଶ୍ନକାଳରେ ଗୃହକୁ ଅଚଳ କରିବା ଠିକ୍ ନୁହେଁ। ବିରୋଧୀ କିନ୍ତୁ ଜିଦ୍ରେ ଅଟଳ ରହିଛନ୍ତି, ଧାନ ନ ଉଠିବା ଯାଏ ବିଧାନସଭା ଚଳେଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ବର୍ତ୍ତମାନ। ଲକ୍ଷ୍ମୀଧର, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଯେହେତୁ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ଠିକ୍ ଭାବରେ ଚାଲିପାରେ ନାହିଁ ଏବଂ ବିରୋଧୀଙ୍କର ଗୋଟିଏ ଜିଦ୍ ରହିଛି, ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ଗୃହକୁ ମଧ୍ୟ ସେମାନେ ଚଳେଇ ଦେବେ ନାହିଁ। କିନ୍ତୁ ବାଚସ୍ପତିଙ୍କର ଯାହା ରୁଲିଂ ରହିଛି ଆଜି କି ଆଜି ବିଧାନସଭା ସରିବା ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ ବୋଲି, ମୋଟାମୋଟି ଚିତ୍ର କ'ଣ 4ଟା ପରର?
ହ୍ୟାଲୋ, ଦେଖନ୍ତୁ, ବର୍ତ୍ତମାନ ଅପରାହ୍ନ ବିଧାନସଭା ଆରମ୍ଭ ହେଇଛି। ବିରୋଧୀମାନେ ପୁଣି ସେମିତି ସେ ଧାନକୁ ନେଇ ପ୍ରସଙ୍ଗକୁ ନେଇ ସେଇ ପ୍ରସଙ୍ଗ ପୁଣି ଉଠାଇଛନ୍ତି। ମିନିଷ୍ଟର ଏବେ ଉତ୍ତର ରଖୁଛନ୍ତି। ଯାହା ସୂଚନା ମିଳିଛି, ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ଉତ୍ତର ରଖୁଛନ୍ତି। ଯେହେତୁ ବାଚସ୍ପତି 12ଟା ବେଳେ ଦେଇଥିଲେ ନିର୍ଦ୍ଦେଶ ଯେ ଧାନ କିଣା ନେଇ କଣ ବ୍ୟବସ୍ଥା କରିଛନ୍ତି ଆଉ କେତେ ଧାନ କିଣାଯାଇଛି ଏବଂ ଯୋଉ ପ୍ରସଙ୍ଗ ଉଠୁଛି ବିରୋଧୀ ତା କେତେ ଦୂର ସମାଧାନ ହେଇଛି, ସେ ନେଇକିରି ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନ ତାଙ୍କର ଉତ୍ତର ରଖୁଛନ୍ତି, ବିବୃତ୍ତି ରଖୁଛନ୍ତି ଗୃହରେ। ଏଇ ବିବୃତ୍ତି ପରେ ଜଣାପଡିବ ପ୍ରକୃତରେ ମନ୍ତ୍ରୀଙ୍କ ବିବୃତ୍ତି ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିଛି ନା ନାହିଁ। ଯଦି ବିରୋଧୀ ପୁଣି ହୋହଲ୍ଲା ନାରାବାଜି କଲେ ଜଣାପଡିବ ଯେ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଧାନ କିଣିବା ଜିଦ୍ରେ ଯୋଉ କରିଛନ୍ତି ସେ ଜିଦ୍ରେ ହିଁ ଅଟଳ ଅଛନ୍ତି ଜଣାପଡିବ।
ବିଲକୁଲ ବିଲକୁଲ ଲକ୍ଷ୍ମୀଧର, ଇଏ ତ ନିଶ୍ଚିତ ଭାବରେ ଇଏ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନ ଏବଂ ଆଜିଠାରୁ ହିଁ ଜଣାପଡୁଛି କି ଗୃହର ଚିତ୍ର ଆଗକୁ କ'ଣ ରହିପାରେ, ଲାଗୁଛି କି ସନ୍ତୋଷଜନକ ହେଇପାରିବ? ଯଦି ଯେଉଁ ପ୍ରକାର ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ଆରୋପ ଲଗେଇ ଆସୁଛନ୍ତି ଉଭୟ ବିରୋଧୀ ଦଳ କି ବିଶ୍ୱାସଘାତକତା କରିଛନ୍ତି ସରକାର ଏବଂ ଯେଉଁ ସବୁ ଟୋକନ ଗୁଡ଼ିକ ଲାପ୍ସ କରିଯାଇଥିଲା ତାକୁ ରିଜେନେରେଟ୍ କରିବା କଥା ତାହା ମଧ୍ୟ କରିନାହାନ୍ତି ଏବଂ ନକଲି ଚାଷୀଙ୍କ ଠାରୁ ଧାନ କିଣିଛନ୍ତି ଏବଂ ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କ ଧାନ ଏପର୍ଯ୍ୟନ୍ତ ଉଠିପାରେ ନାହିଁ। ଇଏ ସବୁ ଅଭିଯୋଗକୁ ନେଇକି ଆପଣଙ୍କୁ ଲାଗୁଛି କି ଏ ଚିତ୍ର ଆଗକୁ ବଦଳିବ ଗୃହର କିଛି?
ଦେଖନ୍ତୁ, ଯଦି ମନ୍ତ୍ରୀ ଚିରାଚରିତ ଢଙ୍ଗରେ ତାଙ୍କର ଉତ୍ତର ରଖିଲେ ଗୃହରେ, ତାହେଲେ ବିରୋଧୀ ପୁରା ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, କିଛି ଶୁଣିବେ ନାହିଁ। ଆଉ ଠୋସ୍ ପଦକ୍ଷେପ ନିଅନ୍ତୁ, ସବୁ ଧାନ ଉଠାଇ ନିଅନ୍ତୁ। କାରଣ ବିଧାନସଭାରେ ବାରମ୍ବାର ମନ୍ତ୍ରୀ ଉତ୍ତର ରଖିଛନ୍ତି, ସେଇ ଚିରାଚରିତ ଉତ୍ତର କେତେବେଳେ ଯାହା ଅଭିଯୋଗ ଉଠାଇଛନ୍ତି ବିରୋଧୀ, ସେ ଅଭିଯୋଗ ଉପରେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ରଖିନାହାନ୍ତି। କିନ୍ତୁ ଯେହେତୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଲିଖିତ ଆକାରରେ ଦେଇଥିଲେ, ସେଥିପାଇଁ ବିରୋଧୀ ଗତଥର ସରକାରଙ୍କ କଥା ମାନିଥିଲେ ଏବଂ ଧୈର୍ଯ୍ୟ ଧରି ଅପେକ୍ଷା କରିଥିଲେ ଯେ ସରକାର ଯୋଉ କଥା କହୁଛନ୍ତି ଗୃହ ଭିତରେ ତା ବାହାରେ ପାଳନ ହଉଛି ନା ନାହିଁ। କିନ୍ତୁ 12 ଦିନ ଗଲା ବିତିଲା, କିନ୍ତୁ ସେ ସେଇ ସମସ୍ୟା ଲାଗି ରହିଲା, ନା ଟୋକନ ରିଜେନେରେଟ ହେଲା ନା ଧାନ ଯୋଉ ନକଲି ସେମାନଙ୍କୁ ଗିରଫ କରାଗଲା। ତେଣୁ ବର୍ତ୍ତମାନ ଯଦି ମନ୍ତ୍ରୀ ସେଇ ଚିରାଚରିତ ଢଙ୍ଗରେ ଉତ୍ତର ରଖନ୍ତି, ତାହେଲେ ପୁଣି ସେଇ ପ୍ରସଙ୍ଗକୁ ନେଇ ବିରୋଧୀ ହୋହଲ୍ଲା ନାରାବାଜି ଚଳେଇବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ବର୍ତ୍ତମାନ। ଏବଂ ଯେହେତୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦିଆଯାଇଥିଲା ଏବଂ ଗୃହର ଚିତ୍ର ବର୍ତ୍ତମାନ କ'ଣ ରହିଛି ଯାହା ସୂଚନା ଦେଉଛନ୍ତି ଲକ୍ଷ୍ମୀଧର କି ବର୍ତ୍ତମାନ ଯେଉଁ ପ୍ରକାର ରୁଲିଂ ଦିଆଯାଇଥିଲା କି ଆଜି ବିଧାନସଭା ସରିବା ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ ଏବଂ ଯେଉଁ ଅଭିଯୋଗ ବିରୋଧୀ ଆଣୁଛନ୍ତି କି ସରକାର ଗୋଟେ ପ୍ରକାରର ଚୁପଚାପ ବସିଛନ୍ତି ବା ବିଶ୍ୱାସଘାତକତା କରିଛନ୍ତି, ଚାଷୀଙ୍କ ଧାନ ଏପର୍ଯ୍ୟନ୍ତ ମଣ୍ଡିରେ ପଡ଼ି ରହିଛି ଏବଂ ଏ ସବୁ ପ୍ରସଙ୍ଗକୁ ନେଇକି ଯେଉଁ ପ୍ରକାର ଚିତ୍ର ବା ସ୍ଥିତି ଗୃହରେ ରହିଛି, ସେଥିରେ କ'ଣ ସୁଧାର ଆସୁଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।